ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ କଲ୍ୟାଣପୁରଠାରେ ଥିବା ପ୍ରଦୀପ ମହାରଥୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଯୋଗ ଦେଇଥିଲେ। 5T ରୂପାନ୍ତରୀକରଣରେ ହୋଇଥିବା ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ହେବା ସହ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମବାୟବିତ ବୈରାଗୀ ଜେନା, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ବିଡିଓ ଲାବଣ୍ୟେନ୍ଦୁ ମହାନ୍ତି, ବିଇଓ ବିନୋଦ କୁମାର ପ୍ରମାଣିକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଦ୍ୟାଳୟର ଉନ୍ନତି ଓ ବିଦ୍ୟାଳୟ ନିର୍ମାଣରେ ସ୍ୱର୍ଗତ ମହାରଥୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। Bureau report, Sony Odia.
ଏଠି ସବୁ କ୍ଷେତ୍ରରେ ବୀଜ ବପନ କରିଥିଲେ ସ୍ୱର୍ଗତ ମହାରଥୀ। ତେଣୁ ତାଙ୍କ ନାମରେ ଏ ବିଦ୍ୟାଳୟ ନିଶ୍ଚିତ ଏ ଛାତ୍ରଛାତ୍ରୀ, ଶିକ୍ଷକ ମହଲ, ଏଠିକାର ଜନସାଧାରଣ ସମସ୍ତଙ୍କର ନିବିଡ଼ ଭଲ ପାଇବା ବର୍ଷ ବର୍ଷ ଯୁଗ ଯୁଗ ଧରି ରହିବ। ତେଣୁ ସେମାନେ ସେମାନଙ୍କର ହୃଦୟର ଶ୍ରଦ୍ଧା ସୁମନକୁ ପ୍ରତିଫଳିତ କରିଛନ୍ତି ତାଙ୍କର।
କିନ୍ତୁ ଯେତେବେଳେ ମୁଁ ବିଧାୟକ ହେଇଥିଲି, ଯେତେବେଳେ ପ୍ରଥମ ଥର ଆସିଥିଲି, ମୁଁ ଦେଖିଥିଲି ସ୍କୁଲର କଣ୍ଡିସନ୍ ଭଲ ନଥିଲା, ବିଲ୍ଡିଂରେ ବିଭିନ୍ନ ସମସ୍ୟା ଥିଲା, କେଉଁଠୁ ଛାତ ଭାଙ୍ଗି ଯାଇଥିଲା, ଖସି ଯାଇଥିଲା। ତ ମୁଁ ଲକ୍ଷ୍ୟ ରଖିଥିଲି ଯେ ଯେହେତୁ ବିଲ୍ଡିଂଟା ପୁଣି ଥରେ ପୁନର୍ବାର ନିର୍ମାଣ କରିବା ପାଇଁ ପଡ଼ିବ ଏବଂ ପୁରା ଭାଙ୍ଗିକି ତାକୁ ନିର୍ମାଣ କରାଯାଇଥିଲା ଏବଂ ସମସ୍ତଙ୍କର ସହଯୋଗରେ ଆଜି ଏଇ ନୂତନ ସ୍କୁଲର ନୂଆ ବିଲ୍ଡିଂର ଉନ୍ମୋଚନ ହେଇଛି, ଉଦ୍ଘାଟନ ହେଇଛି।
ଏବଂ ଆଡ଼ିସନାଲ୍ କ୍ଲାସରୁମ୍ କରିବା ପାଇଁ ମାନ୍ୟବର ବିଧାୟକଙ୍କ ପାଣ୍ଠି ଏବଂ ଅଧିକ ମାତ୍ରାରେ ଏମ୍ପିଙ୍କ ପାଣ୍ଠି ଉପଯୋଗ ଫଳରେ ଆଜି ଏ ସରସୁନ୍ଦର ହେଇକି ଏ ସ୍କୁଲଟିର ପୁନର୍ଜୀବିତ କରାଯାଉଥିଲା, ପୁନର୍ଜୀବିତ କରାଯାଇଛି।